ଖାଇଲା ବେଳେ ଡିଷ୍ଟର୍ବ କରିବେନି, କ୍ଷମା କରିବେ, କାରଣ ଓନ୍ଲି ଏନ୍ଜୟ କରିବାକୁ ଅଛି ଏ ଆଇଟମଟା।
ବର୍ଷା ଦିନେ ବରା ଖାଇବାକୁ ମନ ଖଲଖଲ ହେଲା, ମନ ଉଚ୍ଛନ୍ନ ହେଲା। ଭଲ ବରା କୋଉଠି ମିଳୁଛି? କିଏ ସାଙ୍ଗ କହିଲା ଯେ ଲିଙ୍ଗରାଜ ମନ୍ଦିର ପାଖରେ ମିଳୁଛି ଶରତ ଭାଇନାଙ୍କ ବରା। ବରା ଖୋଜି ଖୋଜି ଆମେ ପହଞ୍ଚିଲୁ ମନ୍ଦିର ପାଖରେ। ଦୋକାନ ଖୋଜିବାକୁ ଅବଶ୍ୟ ଆମକୁ ଟିକେ କଷ୍ଟ ହେଲା, ତଥାପି ଲୋକ କହିଦେଉଥାନ୍ତି ସେଇଠୁ ଟିକେ ଆଗକୁ ଗଲେ ତାଙ୍କର ଦୋକାନ ପଡ଼ିବ। ତେବେ ଦୋକାନଟା ମନ୍ଦିରରୁ ମାତ୍ର 100 ମିଟର ଆଗରେ ଦୂରରେ ଥିଲା। ଦୋକାନର ଯଥେଷ୍ଟ ପୂର୍ବରୁ ହିଁ ବରାର ବାସ୍ନା ଆମ ନାକରେ ବାଜି ସାରିଥିଲା, ଆଉ ଆମେ ସିଓର ହେଇଯାଇଥିଲୁ ଯେ ଏଇ ଆଗରେ ହିଁ ଅଛି ଶରତ ଭାଇନାଙ୍କ ବରା ଦୋକାନ। ବାସ୍ନା ଶୁଙ୍ଘି ଶୁଙ୍ଘି ଆମେ ପହଞ୍ଚିଲୁ ଶରତ ଭାଇନାଙ୍କ ଦୋକାନ ପାଖରେ। ଠେଲା ଗାଡ଼ି ଲାଗିଛି, ଗୋଟିଏ ବଡ଼ ହାଣ୍ଡି ଅଛି, ତା ସହିତ ଥୁଆ ହେଇଛି ବରା ଓ ଆଳୁଚପ। ଚଷମା ପିନ୍ଧିଥିବା ଜଣେ ସାଧା ସିଧା ଆଉ ଅମାୟିକ ଲୋକ ହେଉଛନ୍ତି ଶରତ ଭାଇନା। 30 ବର୍ଷ ହେବ ବରାର ଏଇ ବିଜନେସକୁ ବା ସ୍ୱାଦକୁ ବାଣ୍ଟି ଆସୁଛନ୍ତି, ଆଉ ତା ସହିତ ତାଙ୍କର ଏଇ ବରାକୁ ଦେଖି ମନ ଖୁସି ହେଇଗଲା। ବରା ଗୋଟାକ 6 ଟଙ୍କା, ଚପ୍ ଗୋଟାକ ବି 6 ଟଙ୍କା, କିନ୍ତୁ ଘୁଗୁନି ଗୋଟେ ପ୍ଲେଟ୍ 10 ଟଙ୍କା। ମଟର ସବୁ ଭଲ କି ଫିଟି ଯାଇଥାଏ, ଅଧିକ ରାଗ ନଥାଏ। ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ତାକୁ ପକେଇ ସେ ସର୍ଭ କରିଦେଲେ, ଯାହା ବାସ୍ନା ଶୁଙ୍ଘି ଆମର ପେଟ ପୁରିଗଲା ଆଉ ଖାଇକି ମନ ତୃପ୍ତ ହେଇଗଲା।
ତେବେ ସେଟଅପ୍ଟା ହେଉଛି ଗୋଟେ କାର୍ଟ ରହିଛି। ତେବେ ଏଇଟା ହେଉଛି ତାଙ୍କର ଠେଲା ଗାଡ଼ି, ଆଉ ଏଇଠି ହିଁ ଅଛି ସବୁ ଜିନିଷ। ଗୋଟେ ଯେଉଁ ଘୁଗୁନି କଥା ମୁଁ କହୁଥିଲି, ଇଏ ହେଉଛି ସେଇ ଘୁଗୁନି। ହାତକୁ ଫୁର୍ସତ ମିଳେନି, ସବୁବେଳେ ଚାଲିଥାଏ ବେପାର। ଆଉ ଏଇ ହାଣ୍ଡିଟା ଦେଖୁ ଦେଖୁ ଏମିତି ସଫା ହେଇଯାଏ। ଶରତ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ଯେତେ ଖାଦ୍ୟପ୍ରେମୀ ସବୁ ଆପଣଙ୍କ ପାଖରେ। ବରା ଆଉ ଚପ୍ ଆଉ ପ୍ରସିଦ୍ଧି ଚାରିଆଡ଼େ, ବାସ୍ନାରୁ ଲୋକ ପଳେଇ ଆସୁଛନ୍ତି। କେତେ ବର୍ଷ ହେଇଗଲା?
ମୋର 30 ବର୍ଷ, 35 ବର୍ଷ ହେଇଗଲାଣି, 35 ବର୍ଷ ଖଣ୍ଡେ ହେଲାଣି।
କେମିତି ଆରମ୍ଭ କେବେ କରିଥିଲେ, କାହାଠୁ ଶିଖିଥିଲେ?
ମୁଁ 750 ମଟରରୁ ଆରମ୍ଭ କରିଥିଲି ବଜାରରେ, ଭଜନ ମଠ ପାଖରେ। 50 ଟଙ୍କାରେ ମୁଁ ବେପାର ଆରମ୍ଭ କରିଥିଲି।
ଆରମ୍ଭ କରିଥିଲେ, ଏବେ କେତେରେ ପହଞ୍ଚିଲେ?
5000, 6000, 7000 ଏମିତି ବେପାର ହେଉଛି।
ଲୋକମାନେ ଯେତେବେଳେ ପହଞ୍ଚି ଖୋଜି ଖୋଜି ଆସି ପହଞ୍ଚନ୍ତି ଯେ ଆମେ ଶରତ ଭାଇଙ୍କ ବରା ଖାଇବାକୁ ଯିବା, କେତେ ଖୁସି ଲାଗେ ଯେତେବେଳେ ଆପଣ ବରା ଖୋଜି ଖୋଜି ଲୋକ ଆସନ୍ତି?
ବରା ନ ମିଳିଲେ ଭାରି ଦୁଃଖ, ବରା ଥିଲେ ଭାରି ଖୁସି। ବରା ଘୁଗୁନି ଅଛି ସେ ଭାରି ଖୁସି, ଆଉ ନଥିଲେ ଭାରି ଦୁଃଖରେ ଯିବେ, ଆଉ କହିବେ ଭାଗ୍ୟରେ ନାହିଁ ଆଜି, ଆମେ କାଲି ଖାଇବୁ, ଏମିତି କୁହନ୍ତି।
ଏ ଯେଉଁ ବରା ତିଆରି କିଏ ଶିଖେଇଥିଲା?
ମୁଁ ନିଜେ କରିଛି। ମୁଁ କେଉଁଠି କାହା ପାଖରେ ନାହିଁ, ମୋତେ କିଏ ଶିଖେଇ ନାହାନ୍ତି, ମୁଁ ନିଜେ ଇଏରୁ କରିଛି।
ଏତେ ଦିନ ଭିତରେ, ଯେଉଁ 30 ବର୍ଷ ଭିତରେ, ସେତେବେଳେ କେତେ ଟଙ୍କା ବରା ଥିଲା, ଆଜି କେତେ ଟଙ୍କାରେ ବରା ବିକୁଛନ୍ତି?
ସେତେବେଳେ 50 ପଇସା, ଆଜି 6 ଟଙ୍କା। ଘୁଗୁନି ଟଙ୍କାଟେ ଥିଲା ସେତେବେଳେ, ଏବେ 10 ଟଙ୍କା।
ଆଉ ବରାର କ୍ୱାଲିଟି ଯେ ମେଣ୍ଟେନ୍ ହେଇକି ଅଛି, ଏ କୋଶ୍ଚିନ୍ ମୁଁ ପଚାରିବିନି, କାରଣ ଲୋକଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ଯେଉଁ ବରା ଆଉ ଇଏ। ତ ଏଠି ଆପଣଙ୍କର କେବଳ ଇଏ ହୁଏ, ଆପଣଙ୍କୁ କିଏ କିଏ ସବୁ ସାହାଯ୍ୟ କରନ୍ତି?
ଆଉ କେନେ ପୁଅ, ମୁଁ ପୁଅ ଅଛି, ପୁଅ ଛାଣୁଛି ସେପଟେ, ମୁଁ ଏଠି ବିକୁଛି। ଆଉ ଦିନ ସାରା ଲାଗିବ, ତିଆରି ତିଆରି କରିବୁ, 4ଟା ବେଳକୁ ଆସିବୁ, 6ଟା ବେଳକୁ ଶେଷ କରି ଘରକୁ ଯିବୁ।
ନାଇଁ, ଆମେ ତ ଶୁଣିକି ବରା ଆପଣଙ୍କର ପଳେଇ ଆସିଛୁ। କେତେ ଫେମସ୍ ଲୋକ ସବୁ କେବେ ଆସି ଖାଇଛନ୍ତି, କିଏ କିଏ?
ହଁ, ଖାଉଛନ୍ତି ଆମର ବହୁତ ଭଲ ଭଲ ଲୋକ ଆସି ଖାଉଛନ୍ତି। ସୁରାଇ ଆମର ମେନ୍ ଲୋକ, ସୁର ରାଉତରାୟ, ସେ ପ୍ରଥମରୁ ଖାଉଛନ୍ତି ମୋ ପାଖରେ। ଭଲ ଭଲ ଲୋକ ଆସନ୍ତି ଖାଇ।
ସୁର ଭାଇ ମାନେ ବରା ଯେତେବେଳେ ଖାଆନ୍ତି, ତାଙ୍କର କ'ଣ କେବେ କହିନାହାନ୍ତି ବରା କ୍ୱାଲିଟି କମିଗଲା, ଇଏ କମିଗଲା?
କିନ୍ତୁ ମୋ ପାଖରେ ଘଣ୍ଟାଟେ ଖଣ୍ଡେ ବସିବେ ସେଠି ଭଜନ ପାଟେ, ବରା ଘୁଗୁନି ଖାଇବେ, ଯିବେ।
ସେପଟରୁ ଏବେ ଏପଟକୁ ପଳେଇ ଆସିଛି।
ଭାଙ୍ଗିଗଲା ତ ସେପଟେ, ଆଉ କ'ଣ କରିବୁ? ଏପଟେ ବୁଲୁଛୁ ଚାରିପଟ। ସରକାର କିଛି ଦେଇନାହାନ୍ତି, 30,000 ଦେଇକି ଛାଡ଼ିଦେଲେ, ଆମେ ଏମିତି ବୁଲୁଛୁ ଘିରି ଘିରି ହେଇକିରି।
ଯୋଉ ଖାଇବାଟି ପୁରା ଘିରି ଘିରି ହେଇଛି। ଆମେ ଏବେ ବରା ଖାଇବା। ଯୋଉ ବରା ଆଗେ ପଚାରିଦେବା, ଆପଣ କେତେ ବର୍ଷ ହେଲାଣି ବରା ଖାଇଲେଣି ଶରତ ବାବୁ?
ଆମେ ଏଇଠୁ 30 ବର୍ଷ ହେଲା ବରା ଖାଇଲୁଣି।
30 ବର୍ଷ ହେଇଗଲାଣି। ଆଉ କୋଉଠି ବରା ଖାଇବାକୁ ଇଚ୍ଛା ହୁଏନି?
ଆଉ ହୁଏ ଅନ୍ୟ ଆଡ଼େ, କିନ୍ତୁ ଏ କ୍ୱାଲିଟି ବରା କେଉଁଠି ମିଳେନି।
ବରାଟା କେମିତି ଅଲଗା?
ଏଇଟା ଭଲ ବିରିରେ ହୁଏ, ପିଓର ବିରିରେ। ତେଣୁକରି ଢେଙ୍କାନାଳ ବରା ପ୍ରସିଦ୍ଧ ବରା ଥିଲା, ତାପରେ ଶରତବାବୁଙ୍କ ବରା ଫେମସ୍ ବରା। ଏ ବରା ଢେଙ୍କାନାଳରେ ମିଳିବନି।
ଘୁଗୁନି ନମ୍ବର ୱାନ୍।
ନମ୍ବର ହେଲା ଘୁଗୁନି, କୋଉଠି ମିଳିବନି, ଓଡ଼ିଶା ସାରା କୋଉଠି ମିଳିବନି।
ତ ଆମେ ଘୁଗୁନି ପ୍ରେମୀ ଅଛନ୍ତି, ସେ ଭାଇନାଙ୍କୁ ପଚାରିଦେବା। ଆଚ୍ଛା, ଘୁଗୁନି ଆଉ ବରା କେମିତି ଲାଗେ?
ଭାଇଙ୍କୁ ପଚାରେ, ଭାଇ ଫାଷ୍ଟ ଘୁଗୁନିରୁ ହିଁ ଷ୍ଟାର୍ଟ କରିଥିଲେ। ଘୁଗୁନି ଏତେ ଫେମସ୍ ହେଲା, ତା ସାଙ୍ଗରେ ବହୁତ ଭିଡ଼ ଯେତେବେଳେ ଜମିଲା, ସେଇଠୁ ଭାଇ ଏକ୍ସଟ୍ରା ବରା ଫରା କଲେ, ସବୁ ନମ୍ବର ହେଇଗଲା। ଆପଣ ନିଜେ ଟ୍ରାଏ କରନ୍ତୁ, ଜାଣିବେ କ'ଣଟା taste. Each and every item ଆପଣଙ୍କୁ ଟେଷ୍ଟି ଲାଗିବ।
ଆପଣ କେବେଠୁ ଖାଇଲେଣି ଆସି?
ଆମେ ଆଜ୍ଞା ଛୁଆବେଳୁ ଖାଉଛୁ, ଛୁଆବେଳୁ। ଭାଇ ଆଗେ ଆମ ସ୍କୁଲଠି ଲଗାଉଥିଲେ, ସେଠି ଖାଉଥିଲୁ। ତାପରେ ବଜାରକୁ ଆସିଲେ, ସ୍କୁଲଠି ତ ଆଉ ଏତେ ବନ୍ଦ ହେଇଗଲା, ସ୍କୁଲ ବାହାର ଜିନିଷ ବନ୍ଦ ହେଇଗଲା, ତ ଭାଇ କରୁଛନ୍ତି। ତଥାପି ଲୋକ ଭିଡ଼ ଆପଣ ଦେଖିବେ, ସନ୍ଧ୍ୟା 7ଟା ମ୍ୟାକ୍ସିମମ୍ ସରିଯାଇଥିବ ସବୁ, ଆପଣ ପାଇବେନି।
ଆପଣ କେବେ ଆସି ଫେରିକି ନ ଖାଇକି ଯାଇଛନ୍ତି?
ବହୁତ ଥର, ବହୁତ ଥର, ବହୁତ ଥର। ମାନେ ମାନ ଅଭିମାନ ରଖିଛୁ, କିନ୍ତୁ ଭାଇଙ୍କ ତାଙ୍କ ମୁହଁ ଦେଖିଦେଲେ ମାନ ଅଭିମାନ ନିଜେ ଭାଇ ତ କ'ଣ କରିବା।
ଆପଣ କେତେ ବର୍ଷ ହେଲାଣି ଖାଇଲେଣି?
ମୁଁ ଖାଇଲିଣି ତଥାପି 22 ବର୍ଷ ହେଲା ମୁଁ ଖାଇଲିଣି। ମୁଁ ବରା ଘୁଗୁନି ସେଇ ଘରା ଘୁଗୁନି ଖାଇଯାଉଛି, 22 ବର୍ଷ ହେଲା ଖାଇଲିଣି ଆଜ୍ଞା। ଶରତ ଭାଇ ଆମର ଏଇଠି ଭଜନ ମଣ୍ଡପଟି କରୁଥିଲେ, ସେଠୁ ଖାଇ ଆସି ଆସି ଏଠି କରୁଛନ୍ତି, ଆମେ ଖାଉଛୁ ଆଉ କ'ଣ।
ଆପଣ ଯେତେବେଳେ ଖାଉଥିଲେ, ପ୍ରଥମେ ଖାଇଥିଲେ ପିଲାବେଳେ, ସେତେବେଳେ ବରା ଦାମ କେବେ କେମିତି ଥିଲା?
ବରା ଦାମ ଆମର 50 ପଇସା ଥିଲା, ଟଙ୍କାଟେ ଥିଲା ବରା ଦାମ ସେତେବେଳେ ଆମେ ଖାଇ ଆସିଲୁଣି। ବର୍ତ୍ତମାନ 6 ଟଙ୍କାରେ ପହଞ୍ଚିଲାଣି। ଶରତ ଭାଇକି ସମସ୍ତେ ଯିଏ ଆଇଲେ ସନ୍ଧ୍ୟା 7ଟା ବେଳକୁ ବରା ଫରା ଆଉ କିଛି ନାହିଁ। ଘୁଗୁନି ତାଙ୍କର ଫେମସ୍, ବରା ଫରା ସବୁ ଟେଷ୍ଟି। ଆପଣ ଖାଇଲେ ନିଜେ ଜାଣିପାରିବେ।
ଆମେ ଖାଇବା ହେଲେ। ହାତରେ ବର୍ତ୍ତମାନ ମୋର ବରା ଆଉ ଘୁଗୁନି, ଯେଉଁ ବରାକୁ ଖୋଜି ଖୋଜିକି ମୁଁ ଆଜି ଶରତ ଭାଇଙ୍କ ପାଖରେ ପହଞ୍ଚିଲି। ମୁଁ ଏଇ ପାଖରେ ହିଁ ଥିଲି, ମୋ ବାସ୍ନାଟା ବାଜିଲା ଆଉ ସମସ୍ତେ କହିଲେ ଏଇଠି ଶରତ ଭାଇ। ତ ମୁଁ ଖାଇବି, କହିବି କେମିତି ଲାଗୁଛି। ଏଇ ଯେଉଁ ଫୁଲ୍ ଯେଉଁ କହିବି, ଘୁଗୁନିର ପ୍ରାଇସ୍ 10 ଟଙ୍କା ରହିଛି, ତା ସହିତ ଯେଉଁ ବରା 6 ଟଙ୍କା ଲେଖେ ରହିଛି, ସବୁ ଚପ୍ ବି 6 ଟଙ୍କା। ଆନନ୍ଦ ଯେଉଁଟା କୁହାଯାଏ, ବରାର ଯେଉଁ ଆନନ୍ଦ ଥାଏ, ସେଇଟା ଶରତ ଭାଇଙ୍କ ଘୁଗୁନିରେ ଅଛି। ଆଉ ବରାଟା ମୁଁ ଖାଇବି। ଶବ୍ଦ କମ୍ ପଡ଼ିଯିବ ଏ ବରାର ମହାତ୍ମ୍ୟଟାକୁ ବର୍ଣ୍ଣନା କଲାବେଳକୁ। ଖାଲି ଏତିକି କହିବି, ଏ କ୍ଲାସ୍ ବିରି ଯେଉଁଟା କହୁଥିଲେ, ପିଆଜ ଅଛି, ଭୁସୁଙ୍ଗା ପତ୍ର, ସବୁକୁ ଗୋଟେ ଭଲ ଭାଗ ମାପରେ ରଖାଯାଇଛି। ବରାଟାକୁ ବେଶୀ ଡିପ୍ ଫ୍ରାଏ କରାଯାଇନି, କିନ୍ତୁ ଲାଲ ଲାଲ ଅଛି। ସୁଜିର କ୍ୱାଣ୍ଟିଟି କମ୍ ଅଛି, ଆଉ ତା ସହିତ ବରାଟା ପୁରା ମୁସମୁସିଆ ଅଛି। ବର୍ଷାର ଏ ପାଗକୁ ବରାର ଖାଇବାଟା ବା ପାଟିରେ ଯେଉଁ ମିଳେଇ ଯାଉଛି, ଆହା ହା! ଲିଙ୍ଗରାଜ ମନ୍ଦିର ପାଖେ ଶରତ ଭାଇନାଙ୍କ ପାଖରେ ହିଁ ମିଳିବ। ଜୟ ବାବା ଲିଙ୍ଗରାଜ। ଯାହା କହିଲେ ପୁରା ଭ୍ୟାଲ୍ୟୁ ଫର୍ ମନି, ସାଟିସ୍ଫ୍ୟାକ୍ସନ୍। ମୁଁ କହିବି ଏ ବରା ହେଉଛି 10 on 10, price friendly, ପୁରା ଭ୍ୟାଲ୍ୟୁ ଫର୍ ମନି ଯେଉଁଟା ଭାଇ କହିଲେ। ଏବେ ମୁଁ ବୁଝୁଛି କାହିଁକି ଲୋକମାନେ ବର୍ଷ ବର୍ଷ ଧରି ଗୋଟେ ଟେଷ୍ଟରେ ବାନ୍ଧି ହେଇକି ଥାଆନ୍ତି, କାରଣ ଏ ସ୍ୱାଦଟା କେବେ ମିଳିବନି, କାରଣ ଖାଇବା ଜିନିଷଟା ହିଁ ସେଇଭଳିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।
ଅଧିକ ବରା।